ଏଥର କଣ୍ଟାବାଞ୍ଜିରେ ହାଇଭୋଲ୍ଟେଜ ଲଢ଼େଇ। କଣ୍ଟାବାଞ୍ଜି ବିଧାନସଭାରେ ହେବାକୁ ଯାଉଛି ତିନି ପ୍ରମୁଖ ଦଳ ମଧ୍ୟରେ ହାଇଭୋଲ୍ଟେଜ ଲଢ଼େଇ। କଣ୍ଟାବାଞ୍ଜି ବିଧାନସଭାରେ ବିଜେପି ପ୍ରାର୍ଥୀ ଭାବେ ଲକ୍ଷ୍ମଣ ବାଗଙ୍କୁ ଟିକେଟ୍ ଘୋଷଣା କରିଥିବା ବେଳେ କଂଗ୍ରେସ ଦଳ ବର୍ତ୍ତମାନର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ୍ ଘୋଷଣା କରିଥିଲା। ହେଲେ କଣ୍ଟାବାଞ୍ଜିରେ ବିଜେଡି ଆଶାୟୀ ପ୍ରାର୍ଥୀ ଅନେକ ରହିଥିବା ବେଳେ ଅଙ୍କ ଛିଡ଼ି ନଥିଲା। ସେହିପରି କଂଗ୍ରେସର ସାଲୁଜା ଦଳ ଡେଇଁବା କଥା ଚା ଦୋକାନଠୁ ଆରମ୍ଭ କରି ବନ୍ଧଘାଟ ପର୍ଯ୍ୟନ୍ତ କଂଗ୍ରେସର ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଓହ୍ଲାଇବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ବିଜୁ ଜନତା ଦଳ ପଞ୍ଚମ ପର୍ଯ୍ୟାୟରେ ଟିକେଟ୍ ଘୋଷଣା କରିଥିବା ବେଳେ ସେଥିରେ କଣ୍ଟାବାଞ୍ଜି ଆସନରେ ଦଳର ମୁଖିଆ ନବୀନ ପଟ୍ଟନାୟକ ଖୋଦ୍ ନିଜେ କଣ୍ଟାବାଞ୍ଜିରେ ଲଢ଼େଇ କରିବା ଖବର ଆସିବା ପରେ ଏଥର କଣ୍ଟାବାଞ୍ଜିରେ ହାଇଭୋଲ୍ଟେଜ ଲଢ଼େଇକୁ ନେଇ ବିଭିନ୍ନ ଆଡ଼େ ଚର୍ଚ୍ଚା ଜୋର ଧରିଛି। ଏଥର କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ମୁଖିଆ ଲଢ଼େଇ କରିବାକୁ ଯାଉଥିବା ବେଳେ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ 2024 ନିର୍ବାଚନରେ ଅଡ଼ୁଆରେ ପକାଇପାରେ ବୋଲି ଲୋକେ କହୁଛନ୍ତି। ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ଏଥର ବିଜୁ ଜନତା ଦଳର ବିଗ୍ ହିରୋଙ୍କ ସହ କଡ଼ା ଟକ୍କର ଦେବାକୁ ପଡ଼ିବ ଓ ତାଙ୍କୁ ପରାଜିତ କରିବାକୁ ବିଜେପି କଂଗ୍ରେସ କେମିତି ଭୋଟରକୁ ହାତେଇବ ଓ ତାଙ୍କ ସହ ଲଢ଼େଇ କରିବ ବୋଲି ଏବେ କଣ୍ଟାବାଞ୍ଜିରେ ଅନେକ ଚର୍ଚ୍ଚା ଜୋର ଧରିଛି। କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କାହିଁକି କରିନଥିଲା? ବିଜୁ ଜନତା ଦଳ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ଯୋଗୁଁ କାହାକୁ ବିଜୁ ଜନତା ଦଳ ବିଶ୍ୱାସ ରଖିପାରିଲା ନାହିଁ। ସେଥିପାଇଁ ଦଳର ମୁଖିଆ ଖୋଦ୍ ନିଜେ କଣ୍ଟାବାଞ୍ଜିରେ ଲଢ଼େଇ କରିବେ। ଏଥର କଣ୍ଟାବାଞ୍ଜିରେ ବିଜେଡି, ବିଜେପି, କଂଗ୍ରେସର ହାଇଭୋଲ୍ଟେଜ ଲଢ଼େଇକୁ ନେଇ ବିଭିନ୍ନ ଆଡ଼େ ଚର୍ଚ୍ଚା। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।